ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ସେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏକୁ ମୁଁ କରିନି, ରାଜ୍ୟ ସରକାର କରିନି, ଏକୁ ଜଗନ୍ନାଥ ନିଜେ କରିଛନ୍ତି। ତାଙ୍କୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ, ଏହା ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ଆମେ ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ। ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ମାର୍ଗ କଲେ, ସେଇଟା ଗୋଟେ ଇତିହାସ ରଚିଲେ। ନିଶ୍ଚିତ ଭାବରେ ରାଜନୈତିକ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇପାରନ୍ତି ଲୋକ, ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଇତିହାସ ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ। ଇଏ ହେଉଛି ଆମର ଓଡ଼ିଶାବାସୀଙ୍କ ନିବେଦନ, ସମସ୍ତେ ଆସନ୍ତୁ ଏବଂ ସେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ ଏବଂ ତାପରେ ପୁରୀକୁ ଦର୍ଶନ କରିବାକୁ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଛୁ। ଜୟ ଜଗନ୍ନାଥ। ନିମନ୍ତ୍ରଣ କରିବାକୁ ଆସିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ, ଗୋଟେ ଗୁଆ ମଧ୍ୟ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟ ପାଇଁକା ଦେଲେ। ଆମର ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବ୍ୟକ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ, ଗୋଟେ ନଡ଼ିଆ, ଗୋଟେ ଗୁଆ ମନ୍ଦିର ପ୍ରଶାସନରେ ଦିଅନ୍ତୁ, ଯେଉଁଟାକି ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯଜ୍ଞରେ ସେଇଟା ଆହୁତି ହେବ ଏବଂ ତାଙ୍କ ପରିବାର ତାଙ୍କର ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଏବଂ ଜଗନ୍ନାଥ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ଏବଂ ଜଗନ୍ନାଥ ସେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏକୁ ମୁଁ କରିନି, ରାଜ୍ୟ ସରକାର କରିନି, ଏକୁ ଜଗନ୍ନାଥ ନିଜେ କରିଛନ୍ତି। ତାଙ୍କୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ, ଏହା ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
କେତେଟା ଟିମ୍ ବାହାରିଥିଲା?
ଆମର 13ଟା ଟିମ୍ ଓଡ଼ିଶା ଭିତରେ ଏବଂ 17ଟା ଟିମ୍ ଓଡ଼ିଶା ବାହାରକୁ ଆଜି ଯାଉଛି ଏବଂ ନିମନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଜ୍ୟ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା। ଜୟ ଜଗନ୍ନାଥ।
ଜାଗାକୁ ଯିବ ଟିମ୍?
ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି ଓଡ଼ିଶା ବାହାରେ, ଶକ୍ତିପୀଠ ଅଛି ଏବଂ ଓଡ଼ିଶାରେ ବିଭିନ୍ନ ଜଗନ୍ନାଥ ମନ୍ଦିର ଅଛି। ତା ସହିତ ଯେଉଁ ଶକ୍ତିପୀଠ ଅଛି ଆପଣଙ୍କର ସମ୍ବଲପୁର ସମଲାଇ ଅଛନ୍ତି ଏବଂ ଆପଣଙ୍କର କୋରାପୁଟରେ ଗୁପ୍ତେଶ୍ୱର, ଏମିତି ସବୁ ବିଭିନ୍ନ ମନ୍ଦିର, ବଡ଼ ବଡ଼ ମନ୍ଦିର, ପୁରୁଣା ମନ୍ଦିରକୁ ନିମନ୍ତ୍ରଣ କରିବାକୁ ଆମର ସେବାୟତମାନେ ଯାଉଛନ୍ତି। ଜୟ ଜଗନ୍ନାଥ। ନାଇଁ, ଯଦି ସିଏ ପଠେଇ ଦେଇପାରନ୍ତି କିମ୍ବା କାହା ହାତରେ ଦେଇପାରନ୍ତି, ମନ୍ଦିର ପ୍ରଶାସନରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ।